Hello everyone, welcome back to my channel. This is Wise Sleep. ତ ଆଜିର ଭିଡ଼ିଓ ହେଉଛି ସବୁ ୟୁଟ୍ୟୁବରମାନଙ୍କ ପାଇଁ, ମାନେ ମୋର ଯେଉଁ ସବସ୍କ୍ରାଇବରମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ, because ଆଜିର ଭିଡ଼ିଓ ହେଉଛି ଚ୍ୟାନେଲ୍ ପ୍ରମୋସନ୍ ରିଲେଟେଡ଼୍। ଅର୍ଥାତ୍ ମୁଁ ପୂର୍ବରୁ ଗୋଟେ ଚ୍ୟାନେଲ୍ ପ୍ରମୋସନ୍ ରୁଲ୍ସ ତିଆରି କରିଥିଲି, କିନ୍ତୁ କେତେଜଣ ସେ ରୁଲ୍ର ସଠିକ୍ ଉପଯୋଗ କରିନାହାନ୍ତି। ଓକେ, ସେ ରୁଲ୍କୁ କେତେଜଣ ଭାଙ୍ଗିଛନ୍ତି, କେତେଜଣ ମାନେ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ବାସ୍ ଜଷ୍ଟ ଏମିତି କିଛି ମୋ ନାଁରେ ଭିଡ଼ିଓ ବନେଇଛନ୍ତି କେତେଜଣ। ତ ସେମାନଙ୍କ ଭିଡ଼ିଓ ଅବଶ୍ୟ ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି, କିନ୍ତୁ ଆଉ କେତେଜଣ ବି କମ୍ୟୁନିଟିରେ ପୋଷ୍ଟ କରିନି। କାହିଁକି କରିନି? ତ କେତେଜଣଙ୍କର ଭିଡ଼ିଓ ମୁଁ ଦେଖିଲି, ସେମାନେ ଯେଉଁ ଭିଡ଼ିଓ ବନେଇଛନ୍ତି ମୋ ବିଷୟରେ, ଠିକ୍ ଅଛି, ମୋ ବିଷୟରେ ବନେଇଛନ୍ତି, it's okay, କିନ୍ତୁ ତାଙ୍କ ଚ୍ୟାନେଲରେ କୌଣସି ବି ସେମିତି କିଛି ଭିଡ଼ିଓସ୍ ନାହିଁ ଯେଉଁଟାକି ଅନ୍ୟ ଲୋକ କିଏ ବି ଦେଖିବ ଆଉ ଅନ୍ୟ ଲୋକ କିଏ ବି ଗୋଟେ ସବସ୍କ୍ରାଇବ୍ କରିବ, ସେଇଭଳିଆ ସେମିତି କିଛି ଭିଡ଼ିଓସ୍ ବି ନାହିଁ। କେବଳ ମୋର ହିଁ ଗୋଟେ ଭିଡ଼ିଓ ଅଛି। ତ ଏଇଭଳିଆ ଅଛି। ତ ମୁଁ ସେ ଭିଡ଼ିଓକୁ କେମିତି ପ୍ରମୋଟ୍ କରିବି? ଯଦି ବି ମୁଁ ପ୍ରମୋଟ୍ କରିବି, ତ ମୋ ବିଷୟରେ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ନା, ମୁଁ କେଉଁଥିରେ ପ୍ରମୋଟ୍ କରିବି? ମୋ ଭିଡ଼ିଓକୁ ମୁଁ ମୋ ଚ୍ୟାନେଲରେ ହିଁ ପ୍ରମୋଟ୍ କରିବି। ଏଇଟା ପ୍ରମୋସନ୍? ଏଇଟା କି ପ୍ରମୋସନ୍? ଆଁ, ମୋ ଭିଡ଼ିଓକୁ ମୁଁ ମୋ ଚ୍ୟାନେଲରେ ହିଁ ପ୍ରମୋସନ୍ କରିବି ଆଉ ଅବଶ୍ୟ ଭ୍ୟୁଜ୍ ମିଳିଯିବ, କିନ୍ତୁ ଭ୍ୟୁ ମିଳିଲା ପରେ ଦେନ୍ ସେଇ ଯେଉଁ ଚ୍ୟାନେଲ୍ ବାଲା ଯିଏ ମୋ ଭିଡ଼ିଓକୁ ଅପଲୋଡ଼ କରିଥିବ, ଦେନ୍ ସେ କେଉଁ ଭିଡ଼ିଓ ଅପଲୋଡ଼ କରିବ? ତା ଭିଡ଼ିଓ, ତା କଣ୍ଟେଣ୍ଟ ତ ମୁଁ ଦେଖିଲି କିଛି ବି ନାହିଁ। ଚ୍ୟାନେଲ୍ ଭିଜିଟ୍ କଲେ ଭିଡ଼ିଓ ମାନେ ମନ ଇଚ୍ଛା ଭିଡ଼ିଓ ସବୁ, କେଉଁ ମ୍ୟୁଜିକ୍ ରିଲେଟେଡ଼୍, ଡିଜେ ରିଲେଟେଡ଼୍, କେଉଁ ଫାଲତୁ ଭିଡ଼ିଓ, କେଉଁ ଷ୍ଟୋରିଜ୍, କେଉଁ ଷ୍ଟାଟସ୍, ମାନେ କେଉଁ ଫିଲ୍ମ ରିଲେଟେଡ଼୍, ସବୁ ମନ ଇଚ୍ଛା ସବୁ କପିରାଇଟେଡ଼୍ କଣ୍ଟେଣ୍ଟ ହିଁ ପ୍ରାୟ ଅଛି। ତ ସେମାନେ ୟୁଟ୍ୟୁବରେ କ'ଣ କାମ କରିବେ, ମୁଁ ଫାଷ୍ଟ କଥା ଭାବୁଛି, ମାନେ ୟୁଟ୍ୟୁବରେ ସେମାନେ କ'ଣ କାମ କରିବେ? ମନ ଇଚ୍ଛା କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି। କଣ୍ଟେଣ୍ଟର କୌଣସି ଗୋଟେ ପରଫେକ୍ଟ ନିଚ୍ ନାହିଁ କି କୌଣସି ଗୋଟେ ପରଫେକ୍ଟ କାଟାଗୋରୀ ବି ନାହିଁ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ନ୍ୟୁ ରୁଲ୍ସ କ୍ରିଏଟ୍ କଲି। ଆଉ ଏଇ ଯେଉଁ ନୂଆ ରୁଲ୍ସରେ ମୁଁ ମୋ ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ, ଆପଣମାନେ ଭାବୁଥିବେ ଯେ ମୁଁ ମୋ ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ ଆପଣମାନଙ୍କ ଦ୍ୱାରା ମୋ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଆପଣମାନଙ୍କୁ କୁହେ ଯେ ମୋ ନାଁରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆପଣ ଟିକେ ଡିପଲି ଭାବନ୍ତୁ, ଆପଣ ଯଦି ଭିଡ଼ିଓ ମୋ ବିଷୟରେ ବନାଉଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଯାଉଛି କି? ଯାଉନି ନା। ତ ମୋ ଚ୍ୟାନେଲ୍ ପ୍ରମୋସନ୍ ହେଲା କେମିତି? ମୁଁ ଆପଣଙ୍କୁ ଏଇଥିପାଇଁ କୁହେ ଭିଡ଼ିଓ ବନେଇବା ପାଇଁ ଯେ କେତେ ଜଣଙ୍କର ମୁଁ ଦେଖିଲି କ୍ୟାମେରା ଫ୍ରଣ୍ଟରେ ସେମାନେ କହିପାରନ୍ତିନି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ସେମାନଙ୍କୁ କହିଲି ମୋ ବିଷୟରେ କହିବା ପାଇଁ। ଯଦି ସେମାନେ ମୋ ବିଷୟରେ କହିବା ପାଇଁ ଟ୍ରାଏ କରିବେ, ଦେନ୍ ସେମାନେ ମୋ ବିଷୟରେ ଜାଣିବେ। ଫାଷ୍ଟ ଜାଣିବା ପାଇଁ ଟ୍ରାଏ କଲେ, ଓକେ, ଇଚ୍ଛା ଶକ୍ତି ଜାଗ୍ରତ ହେଲା ଏକ। ସେକେଣ୍ଡରେ ସେମାନେ କ୍ୟାମେରା ଫ୍ରଣ୍ଟରେ କହିବା ଶିଖିଲେ, ଠିକ୍ ଅଛି, ଭୁଲ ହଉ, କହିବା ଶିଖିଲେ। ଦେନ୍ ସେମାନଙ୍କ ଭିଡ଼ିଓକୁ ଯେତେବେଳେ ମୁଁ ପ୍ରମୋସନ୍ କରେ, ପ୍ରମୋସନ୍ କଲେ ସେମାନଙ୍କୁ ଭ୍ୟୁଜ୍ ମିଳିଲା। ଭ୍ୟୁଜ୍ ମିଳିବା ଦ୍ୱାରା ମୋ ଚ୍ୟାନେଲ୍ର ଅଡ଼ିଏନ୍ସ ମାନେ ଯାଇକି ସେଇ ଭିଡ଼ିଓ ତଳେ କମେଣ୍ଟ ଦେବେ। କମେଣ୍ଟ ଦେଲା ପରେ ସେଇ ଯେଉଁ ଚ୍ୟାନେଲ୍ ବାଲା ଯିଏ ଥିବ, ସିଏ ଏମାନଙ୍କୁ ରିପ୍ଲାଏ ଦେବ, ଏମାନଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଏମାନେ ବି ସେମାନଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ସବସ୍କ୍ରାଇବର କିଛି ମିଳିଯାଏ। ଓକେ, ତ ଏଇଭଳିଆ ହେଲ୍ପଫୁଲ୍ ହେଉଥିଲା। କିନ୍ତୁ ଏବେ ମୁଁ ସେ ରୁଲ୍ ଚେଞ୍ଜ କରିଦେବି, because ମୁଁ ଦେଖିଲି ପ୍ରାୟ ଏମିତି କେହି ଜଣେ ନାହାନ୍ତି ଯିଏକି ମାନେ ବହୁତ କମ୍, ବହୁତ କମ୍ ଜଣ ଅଛନ୍ତି ଯିଏକି ନିସ୍ୱାର୍ଥପର ଭାବରେ ଭିଡ଼ିଓ ବନେଇଛନ୍ତି କି ମୋତେ କହିନାହାନ୍ତି ଯେ ଭାଇ, ମୋ ଚ୍ୟାନେଲ୍କୁ ପ୍ରମୋସନ୍ କର ବୋଲି। ମୁଁ ନିଜେ ପ୍ରମୋସନ୍ କରିଛି ସେମାନଙ୍କ ଚ୍ୟାନେଲ୍କୁ। ଆଉ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ବାର ବାର ମୋତେ ମେସେଜ୍ କରିଛନ୍ତି, ପ୍ଲିଜ୍ ଭାଇ, ମୁଁ ଆପଣଙ୍କ ଭିଡ଼ିଓ ବନେଇଛି, ଆପଣ ମୋ ଚ୍ୟାନେଲ୍ ପ୍ରମୋସନ୍ କରିଦିଅନ୍ତୁ, ପ୍ଲିଜ୍ ଭାଇ, ଆପଣ କହିଲେ ବୋଲି ମୁଁ ଭିଡ଼ିଓ ବନେଇଲି, ଆପଣ ମୋର ଚ୍ୟାନେଲ୍ ପ୍ରମୋସନ୍ କରିବେନି? କ'ଣ କହିବି ଆଉ? ମୁଁ କହିଥିଲି ଯେ ଆପଣ ମୋ ବିଷୟରେ ଭିଡ଼ିଓ ବନେଇଲେ ଆପଣଙ୍କ ଚ୍ୟାନେଲ୍କୁ ମୁଁ ପ୍ରମୋସନ୍ କରିବି। ମୁଁ କହିଥିଲି ଯଦି ଆପଣ ଚାହୁଁଛନ୍ତି ମୋତେ କିଛି ହେଲ୍ପ କରିବା ପାଇଁ, ତାହେଲେ ଆପଣ ଏମିତି ଗୋଟେ ଛୋଟିଆ କାମଟେ କରିପାରିବେ, ଆପଣ ଗୋଟେ ଭିଡ଼ିଓ ବନେଇ ପାରିବେ। କିନ୍ତୁ ମୁଁ କେଉଁ ଉଦ୍ଦେଶ୍ୟରେ କହିଥିଲି ଆପଣ ବୁଝିପାରିଲେନି। ଓକେ, ଲିଭ୍ ଇଟ୍, ସେସବୁ କଥା ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଛାଡ଼ିଦିଅ ସେସବୁ। ଏବେ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ କହିବି। ଏ ପାଞ୍ଚଟା ରୁଲ୍କୁ ଆପଣମାନେ ଯଦି ଫଲୋ କରିବେ, ଦେନ୍ ଆପଣଙ୍କ ଚ୍ୟାନେଲ୍କୁ ମୁଁ ପ୍ରମୋସନ୍ କରିବି। ଆଉ ପ୍ରମୋସନ୍ କରିବା ରୁଲ୍ସ ଏବେ ମୁଁ ଯେଉଁଟା ଚୁଜ୍ କରିଛି, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ କହିଲା ପରେ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ, ହଁ ଭାଇ, ଯେ ଏଇ ରୁଲ୍ଟା ଆପଣ ଯେଉଁଟା ବର୍ତ୍ତମାନ ମାନେ କହୁଛନ୍ତି ଭଲ ଲାଗୁଛି। ଠିକ୍ ଅଛି, ଏମିତି କମେଣ୍ଟ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଆଉ ଯେଉଁମାନେ ବି କମେଣ୍ଟ କରିବେ, ଧ୍ୟାନ ରଖିବେ, ଯେଉଁମାନେ ବି କମେଣ୍ଟ କରିବେ ସେମାନେ କେଉଁଠୁ କମେଣ୍ଟ କରୁଛନ୍ତି ୱିଥ୍ ବ୍ରାକେଟ୍ରେ ନାଁ ଲେଖିକି କମେଣ୍ଟ କରିବେ। ଠିକ୍ ଅଛି, କହିଦେଉଛି ଚ୍ୟାନେଲ୍ ପ୍ରମୋସନ୍ ରୁଲ୍ସର ଫାଷ୍ଟ ପଏଣ୍ଟ। ଫାଷ୍ଟ ପଏଣ୍ଟ ହେଲା ଆପଣମାନଙ୍କୁ ମୋର ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ମୋର କୌଣସି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ କି ନାହିଁ, ଯଦି ବି କରିଛନ୍ତି ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ, କିଛି ଅସୁବିଧା ନାହିଁ, କିନ୍ତୁ ଦୁଇଟା ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଚ୍ୟାନେଲ୍ ନାଁ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି YouTube star Dilip. Second channel ହେଉଛି YS Dilip, ଠିକ୍ ଅଛି, ଯେଉଁଟାରେ 34 ନା 35K subscriber ଅଛନ୍ତି।
ତ ଏଇ ଚ୍ୟାନେଲଟା ମୁଁ କ'ଣ ପାଇଁ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ଆପଣମାନେ ବଳେ ଜାଣିଯିବେ ଟିକେ ପରେ। ତ ଏଇ ଚ୍ୟାନେଲଟାକୁ ଆଉ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଏଇ ଚ୍ୟାନେଲଟାକୁ, ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ, ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ମିଳିବ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣଙ୍କୁ କ'ଣ ମିଳୁଛି ଫାଇଦା। ଦେନ୍ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ ମୁଁ କହିବି, ୱେଟ୍। ତାପରେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆପଣମାନେ ଯେଉଁ ଭିଡ଼ିଓ ବନାଉଥିଲେ ମୋ ବିଷୟରେ, ଏବେ ଆପଣମାନେ ମୋ ବିଷୟରେ ଆଉ ଭିଡ଼ିଓ ବନେଇବେନି। ଏବେ ଆପଣ କ'ଣ କରିବେ ନା, ଏବେ ଆପଣଙ୍କ ଚ୍ୟାନେଲ୍ ବିଷୟରେ ଗୋଟେ ଭିଡ଼ିଓ ବନେଇବେ। ଇଣ୍ଟ୍ରୋ, ଆପଣଙ୍କ ଚ୍ୟାନେଲ୍ର ଇଣ୍ଟ୍ରୋ ବିଷୟରେ ଭିଡ଼ିଓ ବନେଇବେ। ଅର୍ଥାତ୍ ଆପଣ ଏମିତି କହିବେ ଇଣ୍ଟ୍ରୋ ପାର୍ଟରେ ଆପଣଙ୍କ ନାଁ, ଆପଣଙ୍କର ଠିକଣା, ଠିକ୍ ଅଛି, ଏରିଆ, ପ୍ରପର୍ ଏରିଆ ନ କୁହନ୍ତୁ, ଡିଷ୍ଟ୍ରିକ୍ଟ କୁହନ୍ତୁ ଆଉ ଲୋକେସନ୍ କୁହନ୍ତୁ। Example, "Hello friends, myself Dilip from Brahmapur, Odisha, Ganjam", ଏମିତି ମୁଁ ଯେମିତି କହୁଛି, ତ ଆପଣ ବି ସେମିତି କହିପାରିବେ। ଓକେ, ଏମିତି କହିକି ପ୍ରପର୍ ଆଡ୍ରେସ୍ ନ ଦିଅନ୍ତୁ, ବାସ୍ ଏତିକି ଫାଷ୍ଟ ଇଣ୍ଟ୍ରୋ କହିବେ, ଆପଣ କେଉଁଠୁ କହୁଛନ୍ତି, ଆପଣ କିଏ, ଠିକ୍ ଅଛି। ଦେନ୍ ଆପଣ ଏଇ ଚ୍ୟାନେଲରେ, ମାନେ ଆପଣଙ୍କ ଚ୍ୟାନେଲରେ କେଉଁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚାହାନ୍ତି, ଓକେ, ତ ତା ବିଷୟରେ ଆପଣ କହିବେ ଯେ ମୁଁ ଏଇ ଚ୍ୟାନେଲରେ ବ୍ଲଗିଂ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି ଆଉ ବହୁତ ସାରା ଓଡ଼ିଶାର କିଛି ଜାଗା ଦେଖିବା ପାଇଁ ଚାହୁଁଛି। ଏକ୍ଜାମ୍ପଲ୍ ମୁଁ ଦେଉଛି ଏଇଟା ହେଲା। ତ ଯେଉଁମାନେ କୁକିଂ ରିଲେଟେଡ଼ ଚ୍ୟାନେଲ୍ ଯେଉଁମାନଙ୍କର ଥିବ, ସେମାନେ କହିବେ ଯେ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ସାରା କୁକିଂ ରିଲେଟେଡ଼ ବହୁତ ସାରା ଆଇଟମ୍ ଦେବି ଆଉ ଏମିତି କିଛି ଆଇଟମ୍ସ ଦେବି ଯେଉଁ ଆଇଟମ୍ ଗୁଡ଼ାକ ଆପଣମାନେ ବହୁତ କମ୍ ଟାଇମ୍ରେ ରୋଷେଇ କରିପାରିବେ। ମାନେ ଏମିତି କିଛି ଆପଣମାନେ ଭଲ ଭାବରେ ଜାଣିଥିବେ ଆପଣଙ୍କ ଚ୍ୟାନେଲ୍ ରିଗାର୍ଡ଼ିଂ ଆପଣମାନେ କ'ଣ କରିବେ, ସେଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ମୋଠୁ ଅଧିକ ଆପଣଙ୍କ ଚ୍ୟାନେଲ୍ ହିସାବରେ, ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେମିତି ଆପଣଙ୍କ ଇଣ୍ଟ୍ରୋଟା ଆପଣ ବନେଇବେ। ବନେଇଲା ପରେ ଆପଣ ମୋତେ ସେ ଭିଡ଼ିଓଟା ସେଣ୍ଡ କରିବେ। ଭିଡ଼ିଓଟା ଏଟଲିଷ୍ଟ ଆପଣଙ୍କର କେତେ 2 ମିନିଟ୍ ଭିତରେ ରହିବ, I think, ମୋତେ ଯାହା ଲାଗୁଛି 2ରୁ 3 ମିନିଟ୍ ଭିତରେ ରହିବ। ତ ଆପଣ ଟ୍ରାଏ କରିବେ ଆପଣଙ୍କ ଭିଡ଼ିଓକୁ 3 ମିନିଟ୍ ରଖିବା ପାଇଁ, ଠିକ୍ ଅଛି। 3 ମିନିଟ୍ ରଖିବା ପାଇଁ ଟ୍ରାଏ କରିବେ ଆପଣଙ୍କ ଭିଡ଼ିଓକୁ। 3 ମିନିଟ୍ ରଖିବେ ଭିଡ଼ିଓକୁ। ଭିଡ଼ିଓଟା ମୋତେ ସେଣ୍ଡ କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି YSDilip, ଠିକ୍ ଅଛି। ବର୍ତ୍ତମାନ ମୁଁ ମେସେଜ୍ ଅଫ୍ କରିଦେଇଛି। ଏ ଭିଡ଼ିଓଟା ଅପଲୋଡ଼ ହେଲା ପରେ ମୁଁ ମେସେଜ୍ ଅନ୍ କରିଦେବି। କିନ୍ତୁ ମେସେଜ୍ ଅନ୍ କଲା ପରେ ମୁଁ ଯାହାର ବି ମେସେଜ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରିବି, ଦୟାକରି ଭୁଲ ସୁଦ୍ଧା ମୋତେ କେହି ବି କଲ୍ କରିବେନି, ପ୍ଲିଜ୍ ପ୍ଲିଜ୍। ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ି ବି କହୁଛି, କଲ୍ କରିବେନି। Because call କଲେ ମୋର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ମୁଁ କୌଣସି ବି କାମ ଠିକ୍ସେ କରିପାରୁନି। ନେଟ୍ ଅନ୍ ରହୁଛି, ନେଟ୍ ଅନ୍ ରହିଲା ମାନେ ଫୋନ୍ ବାର ବାର ପଳେଇ ଆସୁଛି, ଜଣେ ପରେ ଜଣେ, ଜଣେ ପରେ ଜଣେ କଲ୍ କରୁଛନ୍ତି। ତ ମୋତେ କୁହନ୍ତୁ, ମୁଁ ଏମିତି ମାନେ ବିଜି ଲାଇଫ୍ରେ ବହୁତ ସାରା କାମ କରୁଥିବି, ଏମିତି ଗୋଟେ ଗୋଟେ କଲ୍ କେତେ ଆଟେଣ୍ଡ କରିବି? ମୁଁ ତ କହିଛି ନା ଆପଣମାନଙ୍କ ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରୁଛି, ଜଣଙ୍କ ପରେ ଜଣଙ୍କର, ଜଣଙ୍କର ପରେ ଜଣଙ୍କର। ତ ଆପଣମାନେ ହଜାର ଜଣ, ହଜାର ହଜାର ଜଣ, ମୁଁ ଜଣେ ମଣିଷ କେତେ କଣ୍ଟ୍ରୋଲ୍ କରିବି କୁହନ୍ତୁ? ମୋ ପାଖରେ କ'ଣ କୌଣସି ଷ୍ଟାଫ୍ ଅଛନ୍ତି ଯେ ମୁଁ ସେମାନଙ୍କୁ କହିବି ହଁ ତୁମେ ହେଲ୍ପ କରିଦିଅ କି କ'ଣ? ମୁଁ ତ ଏକୁଟିଆ ନିଜେ କରୁଛି ନା, ନିଜର ସବୁକିଛି କାମ କରୁଛି, ନିଜର ଚ୍ୟାନେଲ୍ ମ୍ୟାନେଜ୍ କରୁଛି, ସବୁକିଛି ୱିଥ୍ ଆପଣମାନଙ୍କୁ ହେଲ୍ପ କରୁଛି। ତ ଏଇଠି ଆପଣ ଭାବିବା କଥା ଯେ ନାଇଁ ଭାଇ, ଆପଣ ଏତେ ବିଜି ଲାଇଫ୍ରେ ବି ଆମକୁ ଟାଇମ୍ ଦେଉଛନ୍ତି, ବାସ୍ ସେଇଟା ଆପଣ ଟିକେ ଭାବିବା କଥା। ମୁଁ କହୁନି ଯେ ମୁଁ କୌଣସି ଗୋଟେ ସେଲିବ୍ରିଟି କି କୌଣସି ଗୋଟେ ଷ୍ଟାର୍ ଯେ ମୁଁ ଆପଣଙ୍କୁ ଟାଇମ୍ ଦେଲି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି। ମୁଁ ଆପଣଙ୍କୁ ଏଇଥିପାଇଁ ଟାଇମ୍ ଦିଏ ଯେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରେ, ଯାହାଦ୍ୱାରା ମୋର ବି କିଛି ନଲେଜ୍ ଗେନ୍ ହୁଏ, ମୁଁ ବି ଅନ୍ୟମାନଙ୍କୁ ବହୁତ କିଛି ଶିଖାଇ ପାରିବି। ଆପଣଙ୍କ ପ୍ରୋବ୍ଲେମ୍ ଯେମିତି ଦୂର ହେବ ସେଇଟା ମୁଁ ଚାହେଁ, ଆପଣ ଯେମିତି ପ୍ରୋବ୍ଲେମ୍ରେ ନ ପଡ଼ନ୍ତି। ତ ଅବଶ୍ୟ ମୁଁ ଆପଣଙ୍କୁ ମେସେଜ୍ରେ ମାନେ ରିପ୍ଲାଏ ଦେବା ପାଇଁ ମୋତେ ଲେଟ୍ ହେଇଯାଏ, କିନ୍ତୁ ପ୍ରାୟ 90% ଲୋକଙ୍କୁ ମୁଁ ମେସେଜ୍ ରିପ୍ଲାଏ ଦିଏ, ଆଉ କେତେ ଜଣଙ୍କୁ ଦେଇପାରେନି। ଏଇଥିପାଇଁ ନା କେତେ ଜଣ, ଫାର୍ଷ୍ଟ କଥା ହେଲା କେତେ ଜଣ ବାର ବାର କଲ୍ କରନ୍ତି, ଯେଉଁଥିପାଇଁ ମୋତେ ବ୍ଲକ୍ କରିବା ପାଇଁ ପଡ଼େ। ମୁଁ ବହୁତ କମ୍ ବ୍ଲକ୍ କରେ, ଏଟଲିଷ୍ଟ ଏବେ ସବୁ ଦୁଇ ତିନି ଜଣ ବ୍ଲକ୍ କରିଛି, ବେଶୀ ଜଣ କରିନି ବ୍ଲକ୍। କ'ଣ ପାଇଁ ନା ସେମାନଙ୍କୁ ମେସେଜ୍ କଲି, ରିକ୍ୱେଷ୍ଟ ବି କଲି, ତଥାପି ସେମାନେ ବୁଝିଲେନି, ସେଥିପାଇଁ ମୋତେ ବ୍ଲକ୍ କରିବା ପାଇଁ ପଡ଼ିଲା। ତ ମୁଁ ବ୍ଲକ୍ କରନ୍ତିନି, ଏତେ ଇଜିରେ ମୁଁ କାହାକୁ ବ୍ଲକ୍ କରେନି। ତ ଯେଉଁମାନେ ଫିଲିଙ୍ଗସ୍ ବୁଝିପାରିବେନି, କଥା କହିଲେ ବୁଝିପାରିବେନି, ସେମାନଙ୍କୁ କ'ଣ କରିବା ଦରକାର କୁହନ୍ତୁ, ଆପଣ ନିଜେ କୁହନ୍ତୁ। ତ ଆପଣମାନଙ୍କୁ ଫାର୍ଷ୍ଟ ଏତିକି କାମ କରିବା ପାଇଁ ପଡ଼ିବ। ଦେନ୍ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ମେସେଜ୍ କରିବେ ମାନେ କ'ଣ, ସେ ଭିଡ଼ିଓଟା ପଠାଇବେ, ଯେଉଁ ଭିଡ଼ିଓଟା ଆପଣ ବନେଇଥିବେ ସେ ଭିଡ଼ିଓଟା ମୋତେ ପଠାଇବେ, ଠିକ୍ ଅଛି। ଭିଡ଼ିଓଟା ପଠାଇଲା ପରେ ତାକୁ ମୁଁ ମୋ ଷ୍ଟାଇଲରେ ଏଡ଼ିଟିଂ କରିବି, ତାକୁ ମୁଁ ମୋ ଷ୍ଟାଇଲରେ ଏଡ଼ିଟିଂ କରିବି। ପର୍ ଡେ, ପର୍ ଡେ ନୁହଁ ତ, ସପ୍ତାହର 3 ବାର। ସପ୍ତାହର 3 ବାର ହେଉଛି ମଙ୍ଗଳବାର, ମନେ ରଖନ୍ତୁ, ମଙ୍ଗଳବାର, ଗୁରୁବାର, ଶନିବାର, ସପ୍ତାହକୁ 3 ବାର। ଏଇ 3 ବାରରେ ମୁଁ ଆପଣମାନଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି। ଆଉ ପର୍ ଡେ ମାନେ ଏଇ ଯେଉଁ 3 ବାର ଦିନ, ଅର୍ଥାତ୍ ମଙ୍ଗଳବାର, ଗୁରୁବାର, ଶନିବାର ଦିନ ଥରକେ ମୁଁ ତିନି ଜଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି, ଠିକ୍ ଅଛି। ଥରକେ ମାନେ ଗୋଟେ ଦିନରେ ମନେକର ମଙ୍ଗଳବାର ଦିନ ଭିଡ଼ିଓ ଆସିବ, ତ ସେଇଦିନ ତିନି ଜଣଙ୍କ ଚ୍ୟାନେଲ୍ ପ୍ରମୋସନ୍ ହେଇଥିବ। ଦେନ୍ ଗୁରୁବାର ଦିନ ଭିଡ଼ିଓ ଆସିବ, ସେଦିନ ତିନି ଜଣଙ୍କ ଚ୍ୟାନେଲ୍ ପ୍ରମୋସନ୍ ହେଇଥିବ। ତାପରେ ଶନିବାର ହେଇଥିବ, ଶନିବାର ଦିନ ପୁଣି ଥରେ ତିନି ଜଣ ଚ୍ୟାନେଲ୍ ପ୍ରମୋସନ୍ ହେଇଥିବ।
ତ ଏଇଭଳି ଭାବରେ ମୁଁ କଣ୍ଟିନ୍ୟୁସଲି ତିନି ତିନି ଜଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି। ଗୋଟେ ସପ୍ତାହରେ ମୁଁ ଟ୍ରାଏ କରିବି 9ଟା ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ, ଠିକ୍ ଅଛି? ଆଉ ଷ୍ଟୋରିରେ ବି ଦେବା ପାଇଁ ଟ୍ରାଏ କରିବି। ଇନଷ୍ଟାରେ ବି ଷ୍ଟୋରି ଦେବି, ଫେସବୁକ୍ରେ ବି ଷ୍ଟୋରି ଦେବି, ୟୁଟ୍ୟୁବ୍ରେ ବି ଷ୍ଟୋରି ଦେବି, ଠିକ୍ ଅଛି? ଏମିତି ଷ୍ଟୋରି ବି ଦେବି। ଆଉ ଦରକାର ପଡ଼ିଲେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ଆପଣଙ୍କ ଭିଡ଼ିଓ ଦେଖିବି। ଯେଉଁ ଭିଡ଼ିଓଟା ମୋତେ ଭଲ ଲାଗିବ, ତାକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିବି। ସେ ଭିଡ଼ିଓ ମୋ ରିଲେଟେଡ଼୍ ନ ହେଉନା କାହିଁକି, ମୋ ବିଷୟରେ ନ ହେଉନା କାହିଁକି, ଆପଣଙ୍କର ବି କୌଣସି ଭିଡ଼ିଓ ଯଦି ମୋତେ ଭଲ ଲାଗିଲା, ଡେଫିନେଟଲି ମୁଁ ତାକୁ କମ୍ୟୁନିଟିରେ ପୋଷ୍ଟ କରିବି। ଯଦି ଖାଲି ଏତିକି ଆପଣଙ୍କୁ ଛୋଟିଆ କାମଟେ କରିବା ପାଇଁ ପଡ଼ିବ, ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଟାଇଟେଲରେ ହେଉ କିମ୍ବା ଡେସ୍କ୍ରିପସନ୍ରେ ହେଉ, ମୋତେ ଖାଲି ମେନସନ୍ କରିଦେବେ @YSDilip, ଆଉ କିଛି ନାହିଁ। @YSDilip mention କରିଦେବେ। ମେନସନ୍ କରିକି ଟଚ୍ କରିଦେଲେ ସେଇଟା ବ୍ଲୁ ହାଇଲାଇଟ୍ ହେଇକି ପଳେଇ ଆସିବ। ମେନସନ୍ ହେଇଗଲେ ମୋ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ପଳେଇ ଆସିଲେ ମୁଁ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବି। ଭିଜିଟ୍ କରିକି ଯାଇକି ଭିଡ଼ିଓ ଗୁଡ଼ାକ ଦେଖିବି। ଯେଉଁ ଭିଡ଼ିଓ ମୋତେ ଭଲ ଲାଗିବ, ମୁଁ ତାକୁ କମ୍ୟୁନିଟିରେ ପୋଷ୍ଟ କରିଦେବି, ଠିକ୍ ଅଛି? ଠିକ୍ ଅଛି, ବୁଝିପାରିଲେ? ଆପଣମାନେ ଭିଡ଼ିଓ ବନେଇବେ, ଭିଡ଼ିଓ ବନେଇକି ମୋତେ ସେଣ୍ଡ କରିବେ ଇନଷ୍ଟାଗ୍ରାମରେ, ମୁଁ ତାକୁ ଅପଲୋଡ଼ କରିବି ମୋ ଚ୍ୟାନେଲରେ। କେଉଁ ଚ୍ୟାନେଲରେ? ଏବେ କହିଥିଲି ନା ଆପଣମାନଙ୍କୁ, YS Dilip ଚ୍ୟାନେଲରେ। ଓକେ, ଏଇ ଚ୍ୟାନେଲରେ ଫାଷ୍ଟ କହିଥିଲି ନା YS Dilip ଚ୍ୟାନେଲର କାମ ଅଛି ବୋଲି, ତ YS Dilip ଚ୍ୟାନେଲରେ ବନେଇବି। ତ YS Dilip ଚ୍ୟାନେଲରେ ଆପଣମାନଙ୍କ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରିବି। ଆପଣମାନଙ୍କୁ ଆଗରୁ ବି କହିଥିଲି, YS Dilip ଚ୍ୟାନେଲଟା କେବଳ ଆପଣମାନଙ୍କର। YS Dilip ଯେଉଁ ନାଁଟା ନା, ସେଇଟା କେବଳ ଆପଣମାନଙ୍କର। ଓକେ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଯେଉଁଟା, ସେଇଟା ମୋର। YS ଦିଲୀପଟା ଆପଣମାନେ ନେଇଯାଆନ୍ତୁ ଫ୍ରିରେ, ସେଇଟା ଆପଣମାନଙ୍କ ପାଇଁ ଚ୍ୟାନେଲ୍। ଏନି ଟାଇମ୍ କେବଳ ଆପଣମାନଙ୍କ ପ୍ରମୋସନ୍ ପାଇଁ ହିଁ ସେ ଚ୍ୟାନେଲ୍। ଲାଇଭ୍ ଆସିବି, ପ୍ରମୋସନ୍ କରିବି, ସବୁ କିଛି ହେଲ୍ପ କରିବି ଆପଣଙ୍କୁ ସେଇ ଚ୍ୟାନେଲ୍ରେ। ମୋଟିଭେସନାଲ୍ ଟିପ୍ସ ବି ମିଳିବ, ମୋ ଲାଇଫ୍ ରିଅଲ୍ ଷ୍ଟୋରି ବି ଆପଣଙ୍କୁ ମିଳିବ। ବହୁତ ସାରା ଆପଣଙ୍କୁ ହିଁ ହେଲ୍ପଫୁଲ୍ ହେବ। ଯାହା ବି ସେ ଭିଡ଼ିଓ ଆସିବ ନା, ସବୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଏଇ ଚ୍ୟାନେଲ୍ରେ ଯାହା ଭିଡ଼ିଓ ଆସିବ, ଖାଲି ୟୁଟ୍ୟୁବ୍ର ହେଲ୍ପଫୁଲ୍ ହେବ, ଇନଷ୍ଟାଗ୍ରାମର ହେଲ୍ପଫୁଲ୍ ହେବ, ଟେକ୍ନିକାଲ୍ ରିଲେଟେଡ଼, ବଟ୍ ସେଇ ଚ୍ୟାନେଲ୍ରେ ବହୁତ ସାରା ହେଲ୍ପଫୁଲ୍ ହେବ, ଠିକ୍ ଅଛି? ତ ଏତିକି ହେଲା ପରେ ଆପଣଙ୍କୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। କ'ଣ? ଯେଉଁ ଭିଡ଼ିଓକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିବି, ସେ YS Dilip ଚ୍ୟାନେଲରେ ହେଉ କିମ୍ବା ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ ହେଉ, ମୁଁ ଯେଉଁ ଭିଡ଼ିଓକୁ ପୋଷ୍ଟ କରିବି, ଭିଡ଼ିଓ ପୋଷ୍ଟ କଲା ମାନେ ମିନିମମ୍ 1K, 2K, 3K view ଯାଉଛି। ତ ଯଦି 1000 ଜଣ, 2000 ଜଣ ଦେଖୁଛନ୍ତି, ତ ଆପଣଙ୍କୁ କମେଣ୍ଟ ଦେବା ପାଇଁ କ'ଣ ପଇସା ଲାଗୁଛି କି? ତ ଯଦି ଆପଣ ଜଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଯାଇକି ତା ଭିଡ଼ିଓ ତଳେ କମେଣ୍ଟ ଦେଉନାହାନ୍ତି କାହିଁକି? କମେଣ୍ଟ ଦେଲେ ସିନା ସେ ଜାଣିବ ଯେ ହଁ, YS Dilip ଭାଇଙ୍କର ଚ୍ୟାନେଲରୁ ଆସିଛନ୍ତି ଅଡ଼ିଏନ୍ସ ମାନେ, ସେ ଜାଣିବ। ମୁଁ ଦେଖୁଛି 1000 ଭ୍ୟୁ ଯାଇଥିବ, 5ଟା କି 10ଟା କମେଣ୍ଟ ଯାଇଥିବ। ସେ 5ଟା 10ଟା କମେଣ୍ଟ ଯେଉଁମାନେ କି ରିଏଲ୍ ୟୁଜର୍, ଯେଉଁମାନେ କି ଏନି ଟାଇମ୍ ସପୋର୍ଟ କରନ୍ତି ପରସ୍ପରକୁ। ତ କେବଳ କ'ଣ ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି କେବଳ 10 20ଟା ୟୁଜର୍, ଯେଉଁମାନେ କି ପରସ୍ପର ସପୋର୍ଟ କରନ୍ତି, ଆଉ ବାକି ସମସ୍ତେ ଯେଉଁ ଅଛନ୍ତି କେହି କାହାକୁ ସପୋର୍ଟ କରୁନାହାନ୍ତି? ପ୍ଲିଜ୍ ପରସ୍ପର ସମସ୍ତେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ସପୋର୍ଟ କଲେ ଆମେ ପରସ୍ପର ଆଗକୁ ବଢ଼ିପାରିବା ବହୁତ ଜଲ୍ଦି। ଆପଣ ତ ପରସ୍ପର ସପୋର୍ଟ କରିବେନି। ଜଣେ ଛୋଟ ୟୁଜର୍ ଭାବିକି ଆପଣ ଯାଇ ତା ଭିଡ଼ିଓ ତଳେ କମେଣ୍ଟ ଦେବେନି, ତାକୁ ଲାଇକ୍ଟେ କରିବେନି, ସବସ୍କ୍ରାଇବ୍ଟେ କରିବେନି। ସବସ୍କ୍ରାଇବ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ତାଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଭିଡ଼ିଓଟା କ୍ଲିକ୍ କରିକି ଫାଷ୍ଟ ଲାଷ୍ଟ ଯାଏଁ ତ ଦେଖନ୍ତୁ, ଆଟଲିଷ୍ଟ ଗୋଟେ ଭିଡ଼ିଓ ତ ୱାଚ୍ ଟାଇମ୍ ସେମାନଙ୍କୁ ଦିଅନ୍ତୁ। ଦେନ୍ ସେ ଭିଡ଼ିଓ ତଳେ ତ କିଛି କମେଣ୍ଟ କରନ୍ତୁ ନା। କମେଣ୍ଟ କଲେ ଏତିକି ଖାଲି କମେଣ୍ଟ କରିବେ, ମୁଁ ଯେଉଁ ଭିଡ଼ିଓ କମ୍ୟୁନିଟିରେ ପୋଷ୍ଟ କରିବି, ଆପଣ ଖାଲି ଏତିକି କମେଣ୍ଟ କରିବେ ସେ ଭିଡ଼ିଓରେ ଯାଇକି, ମୁଁ YS Dilip ଭାଇଙ୍କ ଚ୍ୟାନେଲରୁ ଆସିଛି ଆଉ ଆପଣଙ୍କୁ ସପୋର୍ଟ କରୁଛି, ଆପଣ ବି ମୋତେ ସପୋର୍ଟ କରନ୍ତୁ। ବାସ୍ ଏତିକି। ଏତିକି ଆପଣ କରିପାରିବେନି? କମେଣ୍ଟ ଦେଇପାରିବେନି? ଏତିକି ଆପଣ କରନ୍ତୁ, ଦେଖିବେ ଡେଫିନେଟଲି ଯଦି ଯାହା ଭିଡ଼ିଓକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିବି ନା, ଦେଖିବେ ଡେଫିନେଟଲି ସିଏ ଆପଣଙ୍କୁ ବି ସପୋର୍ଟ କରିବ। ତ ଆପଣମାନଙ୍କୁ ବାସ୍ କାମ କରିବାର ଅଛି। ଏବେ ଯେତିକି ରୁଲ୍ସ ଆପଣମାନଙ୍କୁ ମୁଁ କହିଲି, ଆପଣ ଏତିକି ରୁଲ୍ସ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ବି ବହୁ ମାତ୍ରାରେ ଗ୍ରୋ କରିବ ବହୁତ ଜଲ୍ଦି। ଆଉ ମୁଁ ତ ଏବେ ବହୁତ କିଛି କମ୍ ଜିନିଷ ଆପଣମାନଙ୍କୁ ଶିଖେଇଛି, ବହୁତ କିଛି ଆପଣଙ୍କୁ ଶିଖିବାର ଅଛି। ଏବେ ମୁଁ ଯାହା ବି ଶିଖେଇନି, ପ୍ରାୟ 100ରୁ 10% ଆପଣ ଶିଖିଛନ୍ତି, ଆହୁରି 90% ଅଛି ଆପଣ ଜମା ବି ଜାଣିନାହାନ୍ତି। ତ ସବୁ କିଛି ମୁଁ ଶିଖେଇବି, ଖାଲି ୱେଟ୍ କରିଛି ଜାନୁଆରୀ 16 2023କୁ। ଯେଉଁଦିନ ଜାନୁଆରୀ 16 କ୍ରସ୍ ହେଇକି ପଳେଇବ, ଦେନ୍ ଆପଣମାନଙ୍କୁ ମୁଁ ଟ୍ରିକ୍ସ ଶିଖେଇବା ଷ୍ଟାର୍ଟ କରିବି। ଏବେ ବି ଟ୍ରିକ୍ସ ଦେଉଛି, ବଟ୍ ଏଗୁଡ଼ା ସବୁ ଟିକେ ନର୍ମାଲ୍ ଟିପ୍ସ, କିନ୍ତୁ ନର୍ମାଲ୍ ହେଲେ ବି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଗୁଡ଼ା ଏମିତି କିଛି ଫାଲତୁ ଟ୍ରିକ୍ସ ବି ନୁହଁ, ଏଗୁଡ଼ା ସବୁ ଓରିଜିନାଲ୍ ରିଏଲ୍ ଟ୍ରିକ୍ସ, ବଟ୍ ଆହୁରି ବହୁତ କିଛି ନଲେଜ୍ ଆପଣଙ୍କୁ ଦେବାର ଅଛି ଯେଉଁଟା ଆପଣ ଜାଣିନାହାନ୍ତି। ଠିକ୍ ଅଛି, ଆଶା କରୁଛି ଆଜିର ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ମୁଁ କରିଛି, ଏଇ ଯେଉଁ ଭିଡ଼ିଓଟା ଚ୍ୟାନେଲ୍ ପ୍ରମୋସନ୍ ରିଲେଟେଡ଼, କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଲା, ଦିଲସେ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଲାଇକ୍ ଟାର୍ଗେଟ୍ 1K। ଯଦି ସତରେ 1000 ଲାଇକ୍ କମ୍ପ୍ଲିଟ୍ ହେଇଗଲା ନା, ମୁଁ ଭାବିବି ରିଏଲି ଆପଣମାନେ ପରସ୍ପର ସପୋର୍ଟ କରିବା ପାଇଁ ରାଜି ଅଛନ୍ତି। ଅଲ୍ ଓଭର୍ ଓଡ଼ିଶାରେ ଏଇଭଳିଆ ୟୁଜର୍ ବି ଅଛନ୍ତି ବୋଲି ମୁଁ ଫିଲ୍ କରିବି। ଦେନ୍ ଭିଡ଼ିଓରେ ବି 1K comment ଆସିବା ଦରକାର ଏ ଭିଡ଼ିଓ ତଳେ, "ୟେସ୍ ଭାଇ ଏଗ୍ରି, ୟେସ୍ ଭାଇ ଏଗ୍ରି, ଆମେ ଏଗ୍ରି ଅଛୁ ଭାଇ, ଆପଣ ଯେଉଁ କଣ୍ଡିସନ୍ କରିଛନ୍ତି, ଆପଣ ଯେଉଁ ଚ୍ୟାନେଲ୍ ପ୍ରମୋସନ୍ ରୁଲ୍ସ କରିଛନ୍ତି, ଆମେ ଏଥିରେ ଏଗ୍ରି।" ବାସ୍ ଏମିତି ଖାଲି ଆପଣ କହିଦିଅନ୍ତୁ।
ତାପରେ ମୁଁ କାମ ଷ୍ଟାର୍ଟ କରିଦେବି ଆପଣଙ୍କ ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ ପର୍ ଡେ। ଏଇ ଯେଉଁ 3 ବାର ମୁଁ କହିଲି, ଠିକ୍ ଅଛି। କାହିଁକି 3 ବାର କଲି ନା, ଆଉ 3 ବାର ଯେଉଁ ଅଲଗା 3 ବାର, ସେ 3 ବାର ମୋ ଭିଡ଼ିଓ ଆସିବ, ମୋ ପର୍ସନାଲ୍ ଭିଡ଼ିଓ ଆସିବ, ଆଉ ବାକି 3 ବାର ଆପଣମାନଙ୍କ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଭିଡ଼ିଓ ରଖିବା, ଲେଟ୍ ହେଇସାରିଲାଣି, ରାତି ବି ବର୍ତ୍ତମାନ ହେଇସାରିଲାଣି। ଆପଣମାନେ ହୁଏତ ଟ୍ରଷ୍ଟ ନ ହେଇପାରେ, ଆପଣଙ୍କ ପାଇଁ ମୁଁ କେଉଁ ଟାଇମ୍ରେ ଭିଡ଼ିଓ ବନାଉଛି ଆପଣ ନିଜେ ଦେଖନ୍ତୁ। ତ 1 PM, ମାନେ ରାତି 1ଟାରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ପ୍ଲିଜ୍ କୋଅପରେଟ୍ କରନ୍ତୁ ପରସ୍ପର ସମସ୍ତଙ୍କୁ। ଓକେ, ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.